ଆଜିଠାରୁ ପ୍ରଚଣ୍ଡ ରୌଦ୍ର, ପ୍ରଚଣ୍ଡ ଖରା, ଆଉ ପ୍ରଚଣ୍ଡ ଖରାରୁ ବଞ୍ଚିବା ପାଇଁ ଟଙ୍କ ତୋରାଣୀର ଆବଶ୍ୟକ ଏବଂ ତା ସହିତ ଶୀତଳ ବାମ୍ଫ। ଶାନ୍ତି ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ, କାରଣ ପ୍ରତିବର୍ଷ ଆମେ ଦେଖୁଛୁ ଠିକ୍ ମୋଚିସାହି ଛକଠୁ ଅନତି ଦୂର ଟାଉନ୍ ହଲ୍ ପାଖରେ, କାରଣ କଚେରୀ ପାଖରେ ଅଛି ଏବଂ କୋର୍ଟ ପାଖରେ ଅଛି। ହଜାର ହଜାର ଲୋକ ଆସନ୍ତି ପ୍ରତିଦିନ କୋର୍ଟକୁ ଏବଂ କଚେରୀକୁ, ଏବଂ ଏହି ସ୍ଥାନରେ ଶୀତଳ ବାମ୍ଫ ନେଇ ଏବଂ ପାଉଡ଼ର ପକାଇ ତା ସହିତ ଟଙ୍କ ତୋରାଣୀ ପିଅନ୍ତି। ଏବଂ ପଣାସଂକ୍ରାନ୍ତି ଠାରୁ ଆରମ୍ଭ କରି ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଆମର ପଦିଆଇ, ନାଣାଇ ଏବଂ ସମସ୍ତେ ପୁରୀ ବାସିନ୍ଦା ଏଭଳି ଭାବେ ଶୀତଳ ବାମ୍ଫ ଦେଇଥାନ୍ତି। ଆମ ସହିତ ପୂର୍ବତନ ବିଧାୟକ ଯୋଡ଼ି ହେଇଗଲେଣି। ଆଜ୍ଞା, ମୁଁ ଦେଖୁଛି ପ୍ରତିବର୍ଷ ଆପଣ ଆସିକିରି ଶୀତଳ ବାମ୍ଫ ନେବା ପାଇଁ କାହିଁକି ଆସୁଛନ୍ତି?
ଦେଖନ୍ତୁ, ଇଏ ଯେଉଁ ଅନୁଷ୍ଠାନ କରାଯାଇଥିଲା, ଅନୁଷ୍ଠାନ ନାଁ ରଖାଯାଇଥିଲା ଶାନ୍ତି। ମାନେ ଯିଏ ଏଇଠିକି ଆସିବ ସେ ନିଶ୍ଚିତ ଭାବରେ ଶାନ୍ତି ପାଇବ। ଆଉ ଶୀତଳ ବାମ୍ଫଟା ଆମର ଆଜି ଏ ପଣା ସଂକ୍ରାନ୍ତିଠୁ ସେ ତାର ସବୁ ବଣ୍ଡ କରିଦେଲା ତମର, ବୁଝିଲେ ନା? ଶୀତଳ ବାମ୍ଫଟା ଏଇଥିପାଇଁ ଆବଶ୍ୟକ, ଯେତେବେଳେ ପଣା ସଂକ୍ରାନ୍ତିରେ ସୂର୍ଯ୍ୟ ଦକ୍ଷିଣାୟନ ହୁଅନ୍ତି, ଏଠି ଖରା ଯେତେବେଳେ ବଢ଼ିଯାଏ, ଏଇଠି ଯେଉଁମାନେ ଆଗନ୍ତୁକମାନେ ଆସନ୍ତି, ବହୁତ ପ୍ରକାର କାମ ନେଇକି ଆସନ୍ତି। ଏ ଗୋଟେ ଇମ୍ପୋର୍ଟାଣ୍ଟ ଛକ। ଏଇଠି କଚେରୀକି ଆସନ୍ତି, କଲେକ୍ଟରେଟ୍କୁ ଆସନ୍ତି, ମ୍ୟୁନିସିପାଲିଟିକି ଆସନ୍ତି, ଟ୍ରେଜେରୀକି ଆସନ୍ତି, ଅର୍ବାନ୍ ବ୍ୟାଙ୍କ, ପୋଷ୍ଟ ଅଫିସ୍, ଏଇଠି ସବୁ ଭାରତ ସରକାରଙ୍କ ଅଫିସ୍, ରାଜ୍ୟ ସରକାରଙ୍କର ଅଫିସ୍, ପୁରୀ ପୌର ସଂସ୍ଥା ଅଫିସ୍, ସବୁ ପ୍ରକାର ଲୋକ ଏଇଠିକି ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଆସନ୍ତି। ଯେତେବେଳେ ଏଇ ଖରାରେ ଡହକ ବିକଳ ହେଉଥାନ୍ତି, ସେତିକିବେଳେ ଏଇ ଶୀତଳ ବାମ୍ଫ ହିଁ ତାଙ୍କୁ ଶୀତଳତା ଦେଇଥାଏ। ପୁରୀର ବହୁତ ଯୁବକମାନେ ଏକାଠି ହେଇକରି, ବିଶେଷ କରି ପଦ୍ମନାଭ ଭାଇନା ଯେଉଁ ଅଛନ୍ତି ଏଇ ଛକରେ, ସମସ୍ତଙ୍କୁ ନେଇକରି ଦୀର୍ଘ 24 ବର୍ଷ ହେଲା ଏଇ କାର୍ଯ୍ୟକ୍ରମଟାକୁ କରୁଛନ୍ତି। ବହୁତ ଲୋକ ଏଇଠି ଦମ୍ ନେଇଯାଆନ୍ତି, ଯେତେବେଳେ ତାଙ୍କ ଜୀବନ ଛଟପଟ ହେଇଯାଏ ଖରାବେଳେ, ଏଇଠିକି ଆସି ସେମାନେ ରକ୍ଷା ପାଇଯାଆନ୍ତି।
ଆପଣଙ୍କୁ କ'ଣ ଲାଗିଲା ଆଜି? ଟିକେ ଦମ୍ ଲାଗିଲା ତ?
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଶାନ୍ତି ଦିଏ। ଏ ଅନୁଷ୍ଠାନର ନାଁ ହେଲା ଶାନ୍ତି। ଯିଏ ଆସିବ ସେ ନିଶ୍ଚିନ୍ତ ଶାନ୍ତି ଅନୁଭବ କରିବ। ଜୟ ଜଗନ୍ନାଥ।
ଆମ ସହିତ ଏକ୍ଜିକ୍ୟୁଟିଭ୍ ଅଫିସର ପୁରୀ ପୌର ସଂସ୍ଥା। ସାର୍, ଟିକେ କୁଲ କୁଲ ଲାଗିଲା? ଆଜି ଖରା ଆରମ୍ଭ ହେଇଗଲା ସାର୍।
ନିଶ୍ଚିନ୍ତ ରୂପରେ ଯେଉଁ ଉଦ୍ଦେଶ୍ୟ ନେଇକରି ଏଇ ସଂସ୍ଥା ଏତେ ବର୍ଷ ହେଲା କାମ କରି ଆସୁଛି, ନିଶ୍ଚୟ ଲୋକ ବହୁତ ଉପକାର ପାଉଥିବେ। ଖରାରେ ମେଜର ଛକ ଏଇଟା, ବହୁତ ଲୋକ ଏଇ ବାଟେ ଯିବା ଆସିବା କରନ୍ତି। ତ ପିଇବା ପାଣି ହଉ କିମ୍ବା ଏଇ ଶୀତଳ ବାମ୍ଫ ହଉ, ଯାହା ନେଲେ ନିଶ୍ଚୟ ସେମାନେ ଶାନ୍ତି ଅନୁଭବ କରୁଥିବେ ମୁଁ ଆଶା କରୁଛି।
ପଦିଆ ଭାଇ, ଇଏ ଶାନ୍ତି ଅନୁଷ୍ଠାନ କେତେ ବର୍ଷ ହେଲାଣି ଏମିତି ଲୋକଙ୍କୁ କୁଲ କୁଲ କରୁଛି, ମନକୁ ମାନେ ଶାନ୍ତି ଦେଉଛି ଶାନ୍ତି ଅନୁଷ୍ଠାନ, ଏବଂ କ'ଣ କ'ଣ ମିଶେଇଛନ୍ତି ଯେ ଭାରି କୁଲ ଲାଗୁଛି?
ଇଏ ଜଗନ୍ନାଥଙ୍କର ଯାହା ଅବକାଶ ପାଣିରେ ଯାହା ପଡ଼େ ତାହା ପଡ଼ୁଛି।
ମାନେ
କର୍ପୂର, ଚନ୍ଦନ, ଅଗୁରୁ ଏଇଭଳିଆ ଜିନିଷ ପଡ଼ୁଛି ଆଉ ବାମ୍ଫ ଦେହରେ।
ହଁ,
ଆଉ ହଁ, ସେ ମହକ ବାହାର କରୁଛି।
ବାମ୍ଫ ଦିଏ, ତା ଦେହରେ ପୁଣି କୁଲ କୁଲ ପାଉଡର।
ପାଉଡ଼ର ଆଉ ଇଏ ସେଣ୍ଟ
ଆଉ ଇଏ କେତେ ଅନୁଷ୍ଠାନର ସ୍ୱେଚ୍ଛାସେବୀ ଅଛନ୍ତି, କାରଣ ଗୋଟିଏ ତ ଦିନ ନୁହଁ ନା, ପଣା ସଂକ୍ରାନ୍ତିଠୁ ଆରମ୍ଭ କରି ରଥଯାତ୍ରା ଶେଷ ପର୍ଯ୍ୟନ୍ତ
ସବୁ ଚାଲିଛି। ସେ ମହାପ୍ରଭୁଙ୍କ ଆଶୀର୍ବାଦ, ସେ ଶକ୍ତି ଦେଉଛନ୍ତି, ସିଏ ଚଲେଇଛନ୍ତି। ଆଉ ହଁ, ଟଙ୍କ ତାଙ୍କରି ଟଙ୍କ ତୋରାଣୀରେ ସିଏ ପ୍ରଚାର କରୁଛୁ ମହାପ୍ରଭୁ।
ଟଙ୍କ ତୋରାଣୀ ମଧ୍ୟ। କ'ଣ କହିବା, ଆମେ ଯିବା, ଆମ ସହିତ ଦୁଇ ଜଣ ଅଧିକାରୀ ଅଛନ୍ତି। କ'ଣ କହିବା ସାର୍, ଟିକେ ଭଲ ଲାଗିଲା?
ବହୁତ ବଢ଼ିଆ ଲାଗୁଛି। ଆଜି ଏ ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା। ବିଶେଷ କରି ଏ ଯେଉଁ ଶାନ୍ତି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସେମାନେ 24 ବର୍ଷ ଧରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆମେ ବି ଯେତେବେଳେ କ୍ଳାନ୍ତ ହେଇ ପଡ଼ୁ ଏଠିକି ଆସୁ ଏଇ।
ମାନେ ପୋଲିସ ଅଧିକାରୀ ହିସାବରେ କ୍ଳାନ୍ତ ହେଲା ମାନେ ଶୀତଳ ବାମ୍ଫ।
ଆଜ୍ଞା, ହେଲେ ଟିକେ ଫ୍ରେଶ୍ ଲାଗେ, ପୁଣି କାମ କରିବା ପାଇଁ ଇଚ୍ଛା ଲାଗେ। ତେଣୁ
ନାଇଁ, ଆଜି ସତରେ କେମିତି ଲାଗିଲା? ରିଅଲି ପ୍ରଚଣ୍ଡ ଖରାପ। ମୁଁ ମଧ୍ୟ ଏଠି ଯେତେବେଳେ ଆସିକିରି ପହଞ୍ଚିଲା ବେଳକୁ ମୋ ଦେହରେ ବି ଗମ ଗମ ଝାଳ।
ବଢ଼ିଆ ଲାଗୁଛି, ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି।
ଗୋକୁଳ ବାବୁ, ସତରେ
ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଆଉ ଶାନ୍ତି ଅନୁଷ୍ଠାନ ତରଫରୁ ଯେଉଁ କର୍ମକର୍ତ୍ତାମାନେ ଏଇ ନିଆରା କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି ଦୀର୍ଘ ଦିନ ଧରି, ସମସ୍ତଙ୍କୁ ମୁଁ ପୁରୀ ଟାଉନ ଥାନା ତରଫରୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ଆଉ ଜେନେରାଲି ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷରୁ ଅନେକ ଲୋକ କିଏ ଜଳଛତ୍ର, କିଏ ଦହି ତୋରାଣି କରିଥାନ୍ତି, କିନ୍ତୁ ଏ ଯେଉଁ ଶୀତଳ ବାମ୍ଫ, ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ, ଓଡ଼ିଶାରେ ବୋଧେ ଆଉ କେଉଁଠି ନଥିବ। ଆଉ ପ୍ରକୃତରେ ହାର୍ଟଲି କହିବାକୁ ଗଲେ ମାନେ ଗୋଟେ ପ୍ରାକୃତିକ ଉପାୟରେ ସୀତା ବାତାନୁକୂଳ ଲାଗେ, ଯେଉଁଟା ଏସି କହୁଛନ୍ତି ଆମେ, ଚିଲ୍ଡ ଏସିରେ ବସିଲା ଭଳି, ଆଉ ଯେଉଁ ଥଣ୍ଡା ବାମ୍ଫ।
କର୍ପୂର ଅଗୁର ପଡ଼ିଛି, ଯେମିତି ମୁହଁରେ ଦେଇଦେଲେ ଗୋଟେ ଥଣ୍ଡା।
ହଁ, କର୍ପୂର, ଅଗୁର, ତାପରେ ଯେଉଁ ପାଉଡ଼ର ଦେଉଛନ୍ତି ପୁରା କୋଲ କୋଲ ପାଉଡ଼ର, ସେ ପୁରା ନ୍ୟାଚୁରାଲ ଲାଗୁଛି, ବହୁତ ଶାନ୍ତ ଆରାମ। ଗ୍ରୀଷ୍ମ ଖରା ତାପରେ ଜଣେ ଯଦି ଯାତ୍ରୀ ଆସୁଛି ତାକୁ ବହୁତ ଶାନ୍ତି ଦେଉଛି। ଏ କାର୍ଯ୍ୟକ୍ରମ ବହୁତ ନିଆରା କାର୍ଯ୍ୟକ୍ରମ, ସମସ୍ତଙ୍କୁ ସାଧୁବାଦ ଜଣାଉଛି।
କ'ଣ କହିବା, ମନରେ ଗୋଟେ ଶାନ୍ତି ଆସୁଛି ଯେହେତୁ ଆପଣ ଶାନ୍ତି ଅନୁଷ୍ଠାନକୁ ଚଳାଉଛନ୍ତି,
ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଉପକୃତ ହେଉଛନ୍ତି, ସେଥିପାଇଁ ଆମକୁ ଶାନ୍ତି ଲାଗୁଛି। ଅନୁଷ୍ଠାନ ବି ସେଇଥିପାଇଁ ନାଁ ହେଇଛି ଶାନ୍ତି।
ମାନେ ସମସ୍ତଙ୍କ ଶାନ୍ତିରେ ଆପଣ ମଧ୍ୟ ଶାନ୍ତି।
ଆମେ ବି ଶାନ୍ତି, ସମସ୍ତେ ଶାନ୍ତି, ସବୁ କାର୍ଯ୍ୟକର୍ତ୍ତା ଶାନ୍ତି, ସମସ୍ତଙ୍କ ସହଯୋଗ ଆଉ ଚାଲିଛି। ଆଉ।
ନିଶ୍ଚିତ ମୁଁ ଆହ୍ୱାନ କରିବି ପ୍ରତିଟି ଲୋକ ଯେଉଁମାନେ କଚେରୀକି ଆସୁଛନ୍ତି କିମ୍ବା କୋର୍ଟକୁ ଆସୁଛନ୍ତି କିମ୍ବା କଲେକ୍ଟରେଟ୍ ଆସୁଛନ୍ତି, ସମସ୍ତେ ଆସନ୍ତୁ, ଶୀତଳ ବାମ୍ଫ ନେଇକି ଯାଆନ୍ତୁ।
ନିଶ୍ଚୟ ଭାବରେ ବର୍ତ୍ତମାନ ଏଇ ଯେଉଁ ଆଗକୁ ଯେଉଁ ଭଳିଆ ଖରା ଆସୁଛି, ଏଠି ବର୍ତ୍ତମାନ ଆପଣମାନେ ଜାଣିଥିବେ ପୁରୀର ସବୁତକ ଅଫିସ୍ ଏଠି ଅଛି। ଆଉ ବହୁତ ପୁରୀ ସହର ଏବଂ ପୁରୀ ବାହାରୁ ଆସୁଥିବା ଲୋକମାନେ ନିଶ୍ଚୟ ଏଇ ଜାଗାରେ ବସି ଶୀତଳ ବାମ୍ଫ ନେବା ଦରକାର, ତାଙ୍କର ଗୋଟେ ଅନୁଭୂତି ହେବ। ଭାବୁଛି ଯେମିତି ଆମର IIC କହିଲେ ଓଡ଼ିଶାରେ ବିରଳ ଏ ଜିନିଷ କେଉଁଠି ନାହିଁ, ପୁରୀର ଏଇ ଯେଉଁ ପୌର ସଦନ ଛକଟାରେ ଏଇ ଶୀତଳ ବାମ୍ଫ ନିଶ୍ଚୟ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଉପକୃତ ହେବ।
ଭାଇନା କ'ଣ କହିବା, ଶୀତଳ ବାମ୍ଫ ଆପଣ କ'ଣ ପ୍ରତିଦିନ ଟିକେ ଟିକେ ନିଅନ୍ତି ଯେମିତି ହେଲେ ଆସିକିରି?
ପ୍ରତିଦିନ ନୁହଁ, ଯେତେବେଳେ ବି ସୁବିଧା ସୁଯୋଗ ମିଳେ ପଦିଆ ସାଙ୍ଗରେ ଆମେ ଯୋଡ଼ି ହେବାକୁ ସବୁବେଳେ ଚେଷ୍ଟା କରୁ। ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। ପୁରୀରେ ସମସ୍ତେ ଯାହା ଟାଉନ ଥାନା ଇନ୍ସପେକ୍ଟର କହିଲେ ଯେ ଏଇଟା ଏକ ପୁରୀ ସହର ଏକ ନିଆରା କାର୍ଯ୍ୟକ୍ରମ, ସମସ୍ତେ ଦହି ସରବତ ସବୁ ବାଣ୍ଟୁଛନ୍ତି, କିନ୍ତୁ ଆମର ଏଇଟା ଭାଇଚାରାର ପର୍ବ ଆଉ ଭାଇଚାରା ଭଳିଆ ଲାଗୁଛି, ବହୁତ ଭଲ।
ବଡ଼ କଥା ହେଲା ଟଙ୍କ ତୋରାଣୀ,
ନାଇଁ, ଟଙ୍କ ତୋରାଣୀ ଯେଉଁ ଆସୁଛି ପ୍ରକୃତରେ ଏଠି ଅବଢ଼ା,
ଆମେ ଦେଖୁଛୁ ଲମ୍ବା ଧାଡ଼ି ଲାଗିଛି ଟଙ୍କ ତୋରାଣୀ।
ଯେମିତି ଅବଢ଼ା, ଦହି, ତାପରେ ଏଥିରେ ଲେମ୍ବୁ ପତ୍ର, ବିଭିନ୍ନ ପ୍ରକାର ପଡ଼ିଛି, ଲଙ୍କା, ଆମ୍ବକଷି ଅଦା, ବିଭିନ୍ନ ପ୍ରକାର ପଡ଼ିକିରି ଯେଉଁ ହେଉଛି ସେ ଅତ୍ୟନ୍ତ ସ୍ୱାଦିଷ୍ଟ ଆଉ ତାକୁ ଲୋକ ପସନ୍ଦ କରୁଛନ୍ତି। ଏପରିକି ଏଇଠି ଅଫିସ ମାନଙ୍କର ଲୋକ ମଧ୍ୟ ବୋଟଲରେ ଭର୍ତ୍ତି କରି ନେଇକି ଯାଉଛନ୍ତି, ପିଉଛନ୍ତି।
ନିଶ୍ଚୟ ଟଙ୍କ ତୋରାଣୀ।
ଟଙ୍କ ତୋରାଣୀ ଆମେ ସବୁବେଳେ ପିଲାବେଳୁ ପିଇ ଆସୁଛୁ। ପୁରୀର ଏଇଟା ଗୋଟେ ନିଆରା ଜିନିଷ, ଆମେ ପିଲାବେଳୁ ଜନ୍ମ ହେଲା ବେଳୁ ଟଙ୍କ ତୋରାଣୀ ପିଇ ଚାଲିଛୁ।
ମୁଁ ଶେଷରେ ଟଙ୍କ ତୋରାଣୀ ଏବଂ କିଭଳି ଭାବେ ପୁରା ପ୍ରସ୍ତୁତ କରିଛନ୍ତି, କ'ଣ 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 ଲଗେଇକିରି ପୁରା ପ୍ରସ୍ତୁତି ଟଙ୍କ ତୋରାଣୀ ପୁରା
ଆଜ୍ଞା, ଜୟ ଜଗନ୍ନାଥ। ଶୀତଳ ବାମ୍ଫ ତରଫରୁ ଇଏ ଟଙ୍କ ତୋରାଣୀ ତିଆରି ହେଉଛି ଆଜିକି ଦୀର୍ଘ 24 ବର୍ଷ ହେଲାଣି। ଏମିତି ଚାଲିଛି ବିନା ସ୍ୱାର୍ଥରେ, ଏମିତି ସହଯୋଗ।
କ'ଣ କ'ଣ ପଡ଼ିକିରି ଟଙ୍କ ତୋରାଣୀ
ବର୍ତ୍ତମାନ ପଡ଼ିଛି, ପ୍ରଥମ ହେଉଛି ମହାପ୍ରଭୁଙ୍କର ମହାପ୍ରସାଦ ଅବଢ଼ା। ଅବଢ଼ାକୁ ପାଣିରେ ବତୁରା ହେଇଥିଲା, ତାକୁ ଚକଟା ହେଲା, ପାଣିରେ ଛଡ଼ା ହେଲା। ତାପରେ ଦହି, ଦହି ପରେ ପଡ଼ିଲା ଆପଣଙ୍କର ଧନିଆ ପତ୍ର, କମଳା ପତ୍ର ଆଉ କଞ୍ଚା ଲଙ୍କା, ଆମ୍ବ କଷି ଅଦା, ଲୁଣ, କଳା ଲୁଣ, ଅଦା ତା ଭିତରେ।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଟଙ୍କ ତୋରାଣୀ ପୁରା ପ୍ରସ୍ତୁତ କରାଯାଇଛି। ଟଙ୍କ ତୋରାଣୀ ପିଇବା ସହିତ ଶୀତଳ ବାମ୍ଫ ଏବଂ ପାଉଡ଼ର ଟିକେ ପକେଇକିରି ସାଧାରଣ ଲୋକମାନେ ଯେଉଁମାନେ ଏଠିକି ଆସୁଛନ୍ତି ସେମାନେ ଶାନ୍ତି ଅନୁଭବ କରୁଛନ୍ତି।
ଚପଲ କାଢ଼ନ୍ତୁ ଆଜ୍ଞା।